ବ୍ଲକ ଲେଭେଲ ଟାସକ ଫୋର୍ସ କମିଟିର ଏକଦିବସୀୟ ବୈଠକ ଅନୁଷ୍ଠିତ। ଆଜି ରରୁଆଁ ବ୍ଲକର କନଫରେନ୍ସ ହଲରେ ଏକଦିବସୀୟ ଟାସକ ଫୋର୍ସ କମିଟିର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକକୁ ଆୟୋଜନ କରିଥିଲେ ସମ୍ମାନିତ ଶିଶୁ ବିକାଶ ଯୋଜନା ବିଭାଗର କର୍ମକର୍ତ୍ତାମାନେ। ଏହି ବୈଠକରେ ସିଡିପି ବାସନ୍ତୀଲତା ସେଠୀ, ସମାଜସେବୀ ଦେବମିତ୍ର ପାଣିଗ୍ରାହୀ, ସମାଜ ମଙ୍ଗଳ ଅଧିକାରୀ ସଞ୍ଜୟ ସରେନ, ଗୋଡ଼ାପଳସା ସରପଞ୍ଚ ଶ୍ରୀକାନ୍ତ ନାୟକ, ଭଞ୍ଜକିଆ ସରପଞ୍ଚ ଦେବେନ୍ଦ୍ରନାଥ ତିଆରି, ନିୟୁତି ସରପଞ୍ଚ ଜୟନ୍ତୀ କାଲୁଣ୍ଡିଆ, ଏସ୍ଏଚ୍ଜିର ସଭାପତି ସତ୍ୟଭାମା ମହାନ୍ତି, ଦୌଲତୀ ପାତ୍ର, ଚାଇଲ୍ଡ ଲାଇନ୍ର ଲକ୍ଷ୍ମୀକାନ୍ତ ମହାନ୍ତ, କବିତା ମହାନ୍ତ, ଅଙ୍ଗନବାଡ଼ି କର୍ମୀ ଅନୁରୁଦ୍ଧ ଗିରି, ମୋତିଲାଲ ମହାକୁଡ଼, ଅଙ୍ଗନବାଡ଼ି ସୁପରଭାଇଜର ଏବଂ ଏଫି ପ୍ରମୁଖ ଉପସ୍ଥିତ ଥିଲେ। ସିଡିପିଓ ବୈଠକର ଉଦ୍ଦେଶ୍ୟ ପ୍ରାଞ୍ଜଳ ଭାବରେ ବୁଝାଇ ଦେଇଥିଲେ। ଚାଇଲ୍ଡ ଲାଇନ୍ର ଲକ୍ଷ୍ମୀକାନ୍ତ ମହାନ୍ତ ଏହି ଯୋଜନାରେ ସମସ୍ତ ପଞ୍ଚାୟତ ସ୍ତରରେ କମିଟି କରି ଲୋକମାନଙ୍କୁ ସଚେତନ କରିବା ପ୍ରସ୍ତାବ ଆଗତ କରିଥିଲେ। ସମାଜସେବୀ ଦେବମିତ୍ର ପାଣିଗ୍ରାହୀ 18 ବର୍ଷରୁ କମ୍ ବୟସରେ ବିବାହର କାରଣ ନିରୂପଣ କରି ଲୋକମାନେ ବୁଝିପାରିବା ଭଳି ସୂଚନା ଉପକରଣ ପ୍ରସ୍ତୁତି କରିବା ସହିତ ଗ୍ରାମାଞ୍ଚଳ ମହିଳାମାନଙ୍କୁ ଶୀଘ୍ର ବିବାହ ମା ଏବଂ ଶିଶୁର ବିପଦର କାରଣ ଜଣାଇଦେବା ଦରକାର, ଯାହାଦ୍ୱାରା ମାଆମାନେ ତାଙ୍କ ଝିଅର ବାହାଘର କରିବାକୁ ଆଉ ରାଜି ହେବେ ନାହିଁ। ଏଣୁ ଏଥିପାଇଁ ଏକ ଯୋଜନା ପ୍ରସ୍ତୁତ କରି ଏହାର କାରଣ ଏବଂ ନିରାକରଣର କାର୍ଯ୍ୟପନ୍ଥା ଗ୍ରହଣ କରିବାକୁ ଆହ୍ୱାନ ଦେଇଥିଲେ। ସିଡିପିଓ ସମସ୍ତଙ୍କୁ ଧନ୍ୟବାଦ ଦେଇ ସମସ୍ତଙ୍କ ସହଯୋଗରେ ବାଲ୍ୟ ତଥା ସହଳ ବିବାହକୁ ନିୟନ୍ତ୍ରଣ କରିବାକୁ ଆହ୍ୱାନ ଦେଇ ବୈଠକକୁ ସାଙ୍ଗ କରିଥିଲେ। ମୟୂରଭଞ୍ଜରୁ ଦେବମିତ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।